ଲଭ୍, ସେକ୍ସ, ଧୋକା, ଏମିତି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅଞ୍ଚଳରୁ। ଜୈନିକା ଯୁବତୀଙ୍କୁ ରେଳ ବିଭାଗରେ ଚାକିରି କରାଇଦେବା ଓ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ତାଳାପଦାର ଯୁବକ ମାଲିକ ପ୍ରେମ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିବା ସହିତ ଚାନ୍ଦିପୁର ଥାନା ଅଧୀନ ହୋଟେଲ ଗ୍ଲୋରିରେ ପ୍ରମାଣ ସଂଗ୍ରହ କରିଛି। ଅଭିଯୁକ୍ତ ମାଲିକ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ବାରମ୍ବାର ଚାନ୍ଦିପୁର ହୋଟେଲ ଗ୍ଲୋରିକୁ ଆଣିଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଉଲ୍ଲେଖ କରାଯାଇଛି। ପୋଲିସ ହୋଟେଲରେ ପହଞ୍ଚି ନଥିପତ୍ର ଜବତ କରିବା ସହିତ ରେଜିଷ୍ଟରରୁ ତଥ୍ୟ ସଂଗ୍ରହ କରିଛି। ଆଉ ଅଭିଯୁକ୍ତ ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୋତେ ଯେ ଟୋକା ଭଲ ପାଉଥିଲା, ସେ ଏଇ ହୋଟେଲକୁ ନେଇକି ଆସିଥିଲା ଏବଂ ସେ ମୋ ସହ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆଉ ମୋତେ ଏବେ ବିବାହ କରିବା ନାହିଁ କହୁଛି। ମୁଁ ଚାହୁଁଛି ଯେ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଦାବି କରିବେ ଆମେ ତଦନ୍ତଟା ଭଲ ଭାବରେ ହଉ। ଗ୍ଲୋରି ଏଥିପାଇଁ ଆସିଛୁ, ତାର ସବୁ ଏଭିଡେନ୍ସ ସେମାନେ ସଂଗ୍ରହ କରିବା ପାଇଁ ଆସିଛନ୍ତି। ଆମକୁ ଡାକିଲେ ଆଉ ତୁମେ ଝିଅକୁ ନେଇକି ଯାଉଛୁ, ସେ ସେଠି ଇନକ୍ୱାରି ହେବ, ତୁମେ ଗାର୍ଡ଼ିଆନ୍, ତୁମେ ତାଙ୍କ ସାଙ୍ଗରେ ଚାଲ।
Bureau report, live news.